ପାଇବା ଭରପୁର। ଆଚ୍ଛା, ପ୍ରଥମେ ମୁଁ ଦେଖିବା ପାଇଁ ଚାହିଁବି କେତେ ଜଣ ଭାଇ ବନ୍ଧୁ କୁଟୁମ୍ବ ମୋର ଆସିଛନ୍ତି। ଖାଲି ଟିକେ ତତ କାଇଁ ତତ ଖାଲି ତ କନ କନେ। ମୁଁ ବର୍ତ୍ତମାନ ଦେଖିବା ପାଇଁ ଚାହିଁବି ଯେ କେତେ ଜଣ ମୋର ଭାଇ ବନ୍ଧୁ କୁଟୁମ୍ବ ଅଛନ୍ତି। ଟିକେ ଖାଲି ଭଗବାନଙ୍କ ଦୟାରୁ ଯଦି ଆପଣଙ୍କ ପାଖରେ ହାତ ଅଛି, ଟିକେ ହାତ ହଲେଇ ଦିଅନ୍ତୁ। ଯାହା ହଉ, ସର୍ବପ୍ରଥମେ ନାଇଁ, ଏଇ ତ ଆଉ ଖାଲି ତ ଆଗ ଚାଲ। ସର୍ବପ୍ରଥମେ ଧନ୍ୟବାଦ ଗାନ୍ଧୀ ଦେଇଯିବି କମିଟିର ଭାଇ ଭଉଣୀମାନଙ୍କୁ, ଯାହା ହଉ ମତେ ଆମନ୍ତ୍ରଣ କରିଥିବାରୁ। ଯେମିତି ଧର୍ମପଦ କୋଣାର୍କ ମନ୍ଦିରର ମୁଣ୍ଡି ମାରିଥିଲେ, ସେମିତି ଏ ପ୍ରୋଗ୍ରାମର ମୁଣ୍ଡି ମାରିବା ପାଇଁ ଏତେ ଜଣ ଭାଇ ଅଛନ୍ତି। ସେ ମୁଣ୍ଡି ମରା ଭାଇମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ତାପରେ ଧନ୍ୟବାଦ ଖୁନ୍ଦି ଦେଇଯିବି ଆଗପଟୁ ପଛପଟୁ ଟେଣ୍ଟ ଭାଇମାନଙ୍କୁ। ବିଶ୍ୱାସ କରନ୍ତୁ ଆଜ୍ଞା, ଟେଣ୍ଟ ଭାଇଙ୍କ ପରିଶ୍ରମ ସଂସାରରେ କେହି କରିପାରିବେନି। ନାଇଁ, ତମେ ଲାଇଟ୍ କାହିଁକି କହୁଛି ଆଜ୍ଞା, ଆପଣ ଦେଖିଥିବେ ସିଏ ଦିନ ରାତି ଗାତ ଖୋଳିଥିବେ। ଶତ୍ରୁ ବି ଆଜ୍ଞା ସେତିକି ଗାତ ଖୋଳିବନି, ଇଏ ଯେତିକି ଗାତ ଖୋଳିଥିବେ। ରାତିରେ ଶୋଇଲା ବେଳକୁ ମତେ ଆଜ୍ଞା ଫିଲ୍ ହୁଏ, ଟେଣ୍ଟ ଭାଇ ଯିଏ, ତାଙ୍କ ହାତ ଏମିତି ହଉଥିବ, ଆ ଅ ଆ ଅ ଆ ଅ। ଆପଣ ଶୋଇଲା ଆଜ୍ଞା ବେଡସିଟ୍ ପାରୁଛନ୍ତି, ଫ୍ୟାନ୍ ଲଗାଉଛନ୍ତି, ଶୋଉଛନ୍ତି। ଇଏ ସେମିତି ନାହିଁ। ବାଉଁଶ ଅଛି, ବାଉଁଶ କାଟେଇ ଶୋଇପଡ଼ିବେ, ଗୋଡ଼ ଉପରକୁ ଟେକି ଶୋଇପଡ଼ିବେ। ତେଣୁ ଟେଣ୍ଟ ଭାଇଙ୍କ ପାଇଁ ମୁଁ ଚାହିଁବି ଗୋଟେ ଜୋରଦାରିଆ ତାଳି ହେଇଯାଉ। ତାପରେ ଆଜ୍ଞା ଧନ୍ୟବାଦ ଦେବି ଆମର କ୍ୟାମେରା ଭାଇମାନେ, ଯେଉଁମାନେ ମୋବାଇଲ ଧରୁଛନ୍ତି, ଫଟୋ ଉଠାଉଛନ୍ତି। ସେ ଫଟୋ ଉଠିବା ଭାଇମାନଙ୍କୁ ମୋର ଉଠେଇକି ନମସ୍କାର। କାହିଁକି କହୁଛି, ଫଟୋଗ୍ରାଫର ଗୋଟେ ଏମିତି ଜିନିଷ ଯେ ଯାହାକୁ ବି ତତ୍ତ କରିଦବ। ମୋ ବାହାଘର ଚାଲିଛି, ଫଟୋଗ୍ରାଫର ଜଣେ ଭାଇ ଅଛନ୍ତି, କୁହନ୍ତି ଏପଟକୁ ନା, ମୁଁ ସାଙ୍ଗେ ସାଙ୍ଗେ ଏପଟକୁ। ହଁ, ବେଦିରେ ବସିଛି ଆଜ୍ଞା, ଏପଟକୁ ଆଣନ୍ତୁ। ହଁ, ମାଳ ପକେଇବାକୁ ଯାଉଛି ସ୍ତ୍ରୀ କି, ଫଟୋଗ୍ରାଫର କହିଲେ ଏପଟକୁ ଆଣନ୍ତୁ, ମାଳ ଆଜ୍ଞା ଶ୍ୱଶୁର ବେକରେ ପକେଇଦେଲି। ଗୋଟେ ଥର ଷ୍ଟେଜ ପ୍ରୋଗ୍ରାମ କରିବାକୁ ଯାଇଛି, ଆମର ହିରୋଇନ, ଓଡ଼ିଆ ହିରୋଇନ ଏଲିନା, ମୁଁ ଗୋଟେ ଷ୍ଟେଜରେ ଅଛୁ, ଫଟୋଗ୍ରାଫର ଭାଇ ତତ୍ପର କଲେ, ହଁ ହାତ ଟେକ, ହାତ ଟେକ, ଗୋଡ଼ ଟେକ, ହଁ, ଏମିତି ତତ୍ପର କଲେ ଆଜ୍ଞା ମୁଁ ଭୂତି ଦେଲି। ତେଣୁ ମୁଁ ଚାହିଁବି ଏଇ ଫଟୋଗ୍ରାଫର ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ମୋ ଭାଇ ବଢିଆ ବଜାଉଛ, ଇଚ୍ଛା ହଉଛି ତମ କାଟିକି ଗେଲ କରିଦେବାକୁ। ବଢିଆ ବଜାଉଛ। ଯାହା ହଉ, ପ୍ରୋଗ୍ରାମ ଆରମ୍ଭ କରିବାରୁ ଆଜ୍ଞା ମୁଁ ଗୋଟିଏ ଛୋଟିଆ କଥାଟିଏ ବାଢ଼ିବି, ଯଦି ଆପଣ ରଖିବେ ତାହେଲେ କହିବି। ଆଜ୍ଞା ଦିଅନ୍ତୁ, ଆଜ୍ଞା ଦେଲେ ମୁଁ କହିବି। ଜୋରସେ।
ଆଜ୍ଞା।
ଆଜ୍ଞା, କଥାଟି ହଉଛି, ଦୟାକରି ଏଇ ଅଧଘଣ୍ଟା ଯଦି ଆପଣଙ୍କୁ 1, 2, 3, 4 ଲାଗୁଛି, ସବୁ କାର୍ଯ୍ୟକ୍ରମ ସାରିକି ଆସନ୍ତୁ। ଆସିଛ କିଏ କିଏ ମୋ ବାପ କିଏ? କଣ ଏଇଠି ଗାମୁଛା ଧରି ଠିଆ ଠିଆ? ଆଉ ନିଜ ଫୋନକୁ ଆଜ୍ଞା ପକେଟରେ ରଖିଦିଅନ୍ତୁ। ବର୍ତ୍ତମାନ ଅଧଘଣ୍ଟା ଆପଣ କୁଆଡ଼େ ଯିବେନି। କାହିଁକି ମୁଁ ଆଜ୍ଞା କହୁଥିବି, ଆପଣଙ୍କ ଘରୁ ଫୋନ ଆଉଥିବ, ସ୍ତ୍ରୀ ଫୋନ କରୁଥିବ, ଶାଳୀ ଫୋନ କରୁଥିବ, ଅଜା ଫୋନ କରୁଥିବେ, ଆଉ ଫୋନ କରୁଥିବେ, ଲଭର ଫୋନ କରୁଥିବ, କଥାଟା ଗୋଟେ ଅଲଗା ପ୍ରକାର। ଇଏ ଦି ଭାଇ ଗଲେ ବିଧାନସଭା ଯିବେ, ଏ ଦି ଜଣ, ଏ ଦି ଜଣ ବିଧାନସଭା ଯିବେ, କଥା ହେଇଗଲେ। ବର୍ତ୍ତମାନ ଆରମ୍ଭ କରିବା। ଭାରତ ମାତା କି। ନା ନା ନା, ସମସ୍ତେ ହାତ ଟେକୁନାହାନ୍ତି। ଏପଟେ ଆ, ଆ, ଲା, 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 ଭାଇ, ଆ। ବିଶ୍ୱାସ କର ଭାଇ, ତମର ଯୋଉ ହସ, ସାତଟା ଝିଅ ବେଶ ହେଇଯିବେ ତମ ହସ, ବଢିଆ ଲାଗୁଛି ତମ ହସ। ଓକେ, ଏକା ସାଙ୍ଗରେ ସମସ୍ତେ ରୁହରେ, ଲୁଙ୍ଗିକୁ କଣ ଲାଇଟ୍ ମାରୁଛ? ଓକେ, ଏକା ସାଙ୍ଗରେ ସମସ୍ତେ କହିବା, କଣ କହିବା? କଣ କହିବା? ନାଇଁ, କିଛି ନାହିଁ। ଭାରତ ମାତା କି, ଭାରତ ମାତା କି। ଅଧା ବୋଧେ ଆଫଗାନିସ୍ତାନ ଲୋକ ପଟେ। ଭାରତ ମାତା କି। ସାର୍, ଆପଣଙ୍କ ମନ ଶୁଖି ଯାଇଛି ସାର୍। ଆପଣ ଘଣ୍ଟାଟେ ପରେ ଏକା ସାଙ୍ଗରେ କହିବା, ଏକା ସାଙ୍ଗରେ ହାତ ହଲେଇକି। 1, 2, 3, ଭାରତ ମାତା କି, ସ୍ୱାଧୀନତା ଦିବସ କି, ବନ୍ଦେ ସାରଥୀ ବାବା କି। ରହୁଛି ଭକ୍ତି, ଏବେ ବି ରହୁଛି ଭକ୍ତି, ଭକ୍ତି ଖାଲି ଝରି ପଡୁଛି। ବାଃ, କେତେ ସୁନ୍ଦର ଭାଇ। ଦେଖ ଦେଖ, ଆମେ କମେଡି କରୁଛୁ, ଦେଖ, ସାଙ୍ଗେ ସାଙ୍ଗେ ଗର୍ଲଫ୍ରେଣ୍ଡ ସାଙ୍ଗରେ କଥା ହଉଛନ୍ତି। ଦେଖ ଦେଖ ଦେଖ।
ହଁ, ଚାଲୁ ଚାଲୁ, ହଁ, ଚାଲୁ। ଦୁଷ୍ଟ ରହୁଛି ଟିକେ। ଯାହା ବି ହଉ, ବର୍ତ୍ତମାନ ମୁଁ ଯେତେବେଳେ କମେଡି କରିବାକୁ ଆସେ ଆଜ୍ଞା, ମୋ ସାଙ୍ଗରେ କମେଡି ହେଇଯାଏ ଦୈନନ୍ଦିନ ଜୀବନରେ। ଆପଣମାନେ ପଚାରୁନାହାନ୍ତି କେମିତି? ପଚାରିଲେ ମୁଁ କହିବି କେମିତି। କିନ୍ତୁ ପଚାରିଲେ ମୁଁ କହିବି। ଆରେ କୁନି ଝିଅଟା କେମିତି କେମିତି। ଆଜ୍ଞା, ମୁଁ ଯେତେବେଳେ କମେଡି କରିବାକୁ ଯାଏ, ଲୋକମାନେ ଜାଣନ୍ତି ଯେ ଫିଲ୍ମ ଲାଇନରେ କାମ କରୁଛୁ। ଗୋଟେ ଜାଗାକୁ ଏମିତି ପ୍ରୋଗ୍ରାମ କରିବାକୁ ଯାଇଥିଲି, ଜଣେ ବନ୍ଧୁ ଦେଖା ହେଲେ, କହିଲେ, "ଆଜ୍ଞା, ଆପଣଙ୍କ ସାଙ୍ଗରେ ଫଟୋ ଗୋଟେ ନେବି।" ରହିଥାଇ, ସାଉଣ୍ଡଟା ଯାଉ ବୋଲି ଏ ବାଡ଼ି ଯାଉ, ଠାକୁର ଯାଇ ଶୁଣନ୍ତୁ। ବସିଯାଅ, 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 ସବୁ ଆମ ଘର କଥା। ବସିଯାଅ, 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 ଏପଟେ ସବୁ ବସିଯାଅ। ଏ ଭାଇ, ବାଗେଇକି ବସିଯାଅ ଆଗେ। ସେ ବସିଗଲେ। ରେଡି। ଯୋଉମାନେ ଛିଡା ହେଇଛନ୍ତି, ଦୟାକରି ବସିଯାଆନ୍ତୁ, କାରଣ ଛିଡା ହେବା ପାଇଁ ଭଗବାନ ଯେମିତି ଗୋଡ ଦେଇଛନ୍ତି, ବସିବା ପାଇଁ କିଛି ନା କିଛି ଦେଇଛନ୍ତି। ଦୟାକରି ବସିଯାଆନ୍ତୁ। ଟାଇମ୍ ଲାଗିବ? କେତେ ଟାଇମ୍ ଲାଗିବ ଭାଇ? ଓଡ଼ିଆ ଫିଲ୍ମ କୋଉମାନେ ଦେଖନ୍ତି? ଓଡ଼ିଆ ଫିଲ୍ମ ଏ ସବୁ ବେଙ୍ଗଲୀ ଲୋକ ବୋଧେ ନା ଗୁଜୁରାଟୀ? ଓଡ଼ିଆ ଫିଲ୍ମରେ ଆଜ୍ଞା ସବୁଠୁ ମୋର ବଢିଆ କ୍ୟାରେକ୍ଟର ହଉଛି ରାଇମୋହନ ସାର୍ଙ୍କୁ। ସ୍ୱର୍ଗତ ରାଇମୋହନ ସାର୍ ଯିଏ ଚାଲିଗଲେଣି, ତାଙ୍କର ଗୋଟେ ଭଏସ ଗୋଟେ ଅଛି ଆଜ୍ଞା। ଆଗକାଳର ଫିଲ୍ମରେ ଭିଲିଆନ ଯେତେବେଳେ ମରିବେ ଆଜ୍ଞା, ଗୋଟେ ଅଲଗା ପ୍ରକାର ହେଇକି ମରନ୍ତି। ଏବେ ତ ଭିଲିଆନ ମରିବେ, ଗୁଳି ବାଜିଗଲା, ଭିଲିଆନ ମରନ୍ତି। କିନ୍ତୁ ସେତେବେଳେ ଫିଲ୍ମରେ ଭିଲିଆନ ମରିବେ ଆଜ୍ଞା, ରାଇମୋହନ ସାର୍ ଯେତେବେଳେ ଫିଲ୍ମରେ ମରିବେ, ଗୁଳି ବାଜିଲା, ଗୁଳି ବାଜିଲା ପରେ ଘଣ୍ଟାଟା ପରେ ମାନେ ଗୋଟେ ଜେସିବି ଆଜ୍ଞା ଯେତିକି ଖୋଳି ନଥବ, ଇଏ ମଲା ବେଳେ ସେତିକି ଖୋଳିଦବ। ବିଜୟ ମହାନ୍ତି ସାର୍ ଚାଲିଗଲା ବେଳେ ତାଙ୍କ ଦେଖିବେ, ପ୍ରତି ଫିଲ୍ମରେ ତାଙ୍କ ସ୍ତ୍ରୀ ନାଁ ହେଇଥିବ ସାବିତ୍ରୀ। ବୁଝିଲ ସାବିତ୍ରୀ, ମୁଁ କଣ କହୁଥିଲି କି ସ୍ତ୍ରୀ ନାଁ କଣ ଆଉ କିଛି ହେଇପାରିବନି? ହଁ, ଏବେ ଲାଗିଲା ବାଲେଶ୍ୱର, ବାଲେଶ୍ୱର ଭଳିଆ। ଜୁଆରିକି ଦେଖ ସବୁ ଆମ ଭାଇ ଭଉଣୀ ମାନେ। ଆଉ ଥରେ ଖାଲି ହାତ ଟିକେ ହଲିବା। ଲା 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 ଲା। ବାସ୍, ଯାହା ହଉ, ଭାଉଜ ବି ଆସିଛନ୍ତି। ପିଇସା, ଓହୋ, ଆପଣମାନେ ନଥିଲେ ତ କିଛି ହବ ନାହିଁ। ଯାହା ହଉ, ବହୁତ ଖୁସି ଲାଗୁଛି। ଗୋଟେ ସତ କଥା ଆଜ୍ଞା କହିବି, ଦିପହର ଲାଗିଛି। ଗୋଟେ ସତ କଥା କହିବି ଆଜ୍ଞା, ଧର୍ମ ମାଟି ଅବଶ୍ୟ ଏଟା ଟେଣ୍ଟ ମାଟି ନୁହଁ, କିନ୍ତୁ ଆଜ୍ଞା ଯେତେ ଜାଗା ଆମେ ଓଡିଶାରେ ଯାଇଛୁ, ମୋ ଦେଢ଼ଶାଶୁଙ୍କ 1.5 ଇଞ୍ଚ ବେଣୀର ରାଣ, ମଉସାଙ୍କ ହାଫ ପ୍ୟାଣ୍ଟ ରାଣ, ଯେତେ ଜାଗା ଆଜ୍ଞା ଯାଇଛୁ, ବାଲେଶ୍ୱର ମାଟି, ବାଲେଶ୍ୱର ମାଟି, ବାଲେଶ୍ୱର ଭଳିଆ ଆଜ୍ଞା କୋଉଠି ଏତେ ସମ୍ମାନ ଆଜ୍ଞା ଆମେ ପାଇନୁ। ତେଣୁ ମୁଁ ଚାହିଁବି ବାଲେଶ୍ୱର ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ବାଲେଶ୍ୱର ମାଟି କଳାର ମାଟି। ମୁଁ ସେଇଥିପାଇଁ ଚାହିଁବି କମିଟି ଭାଇମାନଙ୍କୁ ଅନୁରୋଧ କରିବି, ଦି ଟ୍ରିପ୍ ମାଟି ଟିକେ ଘରକୁ ମୋର ପଠାନ୍ତୁ ଆଜ୍ଞା। ଯାଉ, ଏପଟେ ବି ଭାଇମାନେ ଅଛନ୍ତି, ମୁଁ ଖାଲି ମୁହଁ ଦେଖିଦିଏ ଏପଟେ ଭାଇମାନେ। ନାଲି ଆମ୍ବ। ଯାଉ, ସତରେ ଆଜ୍ଞା ବହୁତ ଖୁସି ଲାଗୁଛି। ଯେତେ ଜାଗା ଆଜ୍ଞା ଯାଇଛି, ଇଏ ପ୍ରୋଗ୍ରାମ ମତେ କାହିଁ ଲାଗୁଛି ସବୁଠାରୁ ବେଷ୍ଟ ପ୍ରୋଗ୍ରାମ ଲାଇଫରେ।
ପଇସା ଦେଇଛନ୍ତି କି?
ଅବଶ୍ୟ କାଲି ଗୋଟେ ଜାଗାକୁ ଯାଇଥିଲି, ଡିଟୋ ଏଇ କଥା କହିଲି। କାହିଁକି କଥାଟା ଅଛି, କଥା କହି ତୋଷି ମନ ଧନ ମନ। ଆଚ୍ଛା, ଭଉଣୀ ମାଉସୀ ମାନେ ବସିଯାଆନ୍ତୁ, କୁନି ଝିଅ ବସିଯାଅ। ଚେୟାର ନାହିଁ, ଚେୟାର ଟିକେ ଆରେଞ୍ଜ କରିଦିଅନ୍ତୁ, ଚେୟାର ଟିକେ। ତୁ ବାପା କଣ ଷ୍ଟେଜ ଉପରୁ ଟିକେ ଫଟୋ ଉଠେଇବୁ ନା କଣ? ଆମର ତ ସବୁ ସୁରାଟ ବାହାରିଲେ, ସୁରାଟ ଯିବେ।